ନମସ୍କାର ମ୍ୟାଡ଼ାମ। ମୁଁ ମାର୍କେଟର ସେନ୍ସେକ୍ସ ନେବା ପାଇଁ ଆସିଛି ମ୍ୟାଡ଼ାମ।
ଆଜ୍ଞା, ନମସ୍କାର। ଓକେ।
ଆପଣ ଶିଲା ନା?
ହଁ, ତମେ ପ୍ରଭାତ ନା?
ହଁ, ମୁଁ ପ୍ରଭାତ। କେମିତି ଅଛ? ଠିକ ଅଛ ନା?
ପୁରା ଠିକ ଅଛି। ତମେ କେମିତି ଅଛ?
ହଁ, ମୁଁ ବି ଠିକ ଅଛି।
ଆରେ, ବାହାରେ କ'ଣ ଅଛ? ଭିତରକୁ ଆସ, ବସ।
Thank you. ତମ ଘର ତମ ଭଳିଆ ବହୁତ ସୁନ୍ଦର ହେଇଛି।
Thank you. କହିଲା ବେଳେ ସେମିତି କିଛି କଥା ନାହିଁ।
ଆମ ବ୍ୟାଚର କାହା ସହିତ ଦେଖା ହେଇଛି କି?
ନାଇଁ ୟାର, ତୁ ଦେଖିଛୁ କି?
ଲଙ୍ଗ ବ୍ୟାକରେ ଦି ତିନି ଜଣକୁ କିଛି ଦିନ ପୂର୍ବରୁ ଦେଖା ହେଇଥିଲା।
ଆଚ୍ଛା।
ଆଉ ଆମ ବ୍ୟାଚର ସରୋଜ ଥିଲା ନା, 2 ଦିନ ପୂର୍ବରୁ ତାର ବାହାଘର ହେଇଛି।
ଆଚ୍ଛା, ତୁ ତା ବାହାଘରକୁ ଯାଇଥିଲୁ?
ହଁ, ମୁଁ ଯାଇଥିଲି।
ଓକେ, ଆଉ ବାହାଘର କେମିତି ହେଲା?
ସେ କଥା ଛାଡ଼, ତମ ସହିତ ଗୋଟେ ଝିଅ ଦେଖା ହଉଥିଲା, ଟିକେ ଚୁଲବୁଲି ଥିଲା, ତା ନାଁ କଣ ଥିଲା?
ସୁନନ୍ଦା।
ହଁ, ସୁନନ୍ଦା। ସୁନନ୍ଦା କେମିତି ଅଛି?
ବିଲକୁଲ ଠିକ ଅଛି। ଆରେ, ଆର ମାସ ତାର ବାହାଘର ହେଇଛି।
ଓ, ଏମିତି କି? ହୁଁ ହୁଁ।
ଆଉ ତୋ ବାହାଘର ହେଇଯାଇଛି?
ହଁ, ହେଇଯାଇଛି ଶିଲା, ମୋର ଗୋଟେ ପୁଅ ବି ଅଛି।
ଓହୋ।
ଆଚ୍ଛା, ତମେ?
ହଁ, ହେଇଛି ନା, ଏଇ 6 ମାସ ପୂର୍ବରୁ।
ଓହୋ, ଓକେ।
ମୋ ସ୍ୱାମୀଙ୍କର ବୟସ ମୋ ଠାରୁ ବହୁତ ଅଧିକ।
ଏଜେଡ୍ ପର୍ସନ କି?
ହୁଁ।
କଣ କହୁଛୁ ତୁ?
ଇଏ ହଉଛନ୍ତି ମୋ ସ୍ୱାମୀ। ଇଏ ଆମ ବାହାଘରର ଫଟୋ।
ୟାଙ୍କୁ ଦେଖିଲେ ଏଜେଡ୍ ପର୍ସନ ଲାଗୁନି, କିନ୍ତୁ ବହୁତ ଏଜେଡ୍ ପର୍ସନ ଭଳିଆ ଲାଗୁଛି।
ତୁ ତ ଜାଣିଛୁ ନା ଆମ ଘର ଲୋକଙ୍କ କଥା, ମୁଁ ତାଙ୍କ କଥା କାଟି ପାରିଲିନି। ବହୁତ ବୟସର ଲୋକକୁ ବାହା ହେଇକି ବହୁତ ବଡ଼ ଭୁଲ କରିଦେଲି।
ଏମିତି କି? କଣ ହେଲା? କଣ ସେ ଆକ୍ଟିଭ ନୁହନ୍ତି କି?
ଖାଲି ସେଇ କଥା ନୁହଁ, ମୋ ମାଇଣ୍ଡ ସେଟ୍ ଗୋଟେ, ତାଙ୍କ ମାଇଣ୍ଡ ସେଟ୍ ଆଉ ଗୋଟେ। ମୁଁ ଯଦି କିଛି ଟିଭିରେ ନୂଆ ଫିଲ୍ମ ଦେଖିବାକୁ ଚାହିଁବି, ସିଏ ପୁରୁଣା କାଳ ଫିଲ୍ମ ଦେଖିବାକୁ ଚାହିଁବେ। ମୁଁ ଚାହେଁ କି ସବୁବେଳେ ଟ୍ରେଣ୍ଡି ଡ୍ରେସ୍ ପିନ୍ଧିବା ପାଇଁ, କିନ୍ତୁ ସିଏ ସବୁବେଳେ ମୋତେ ଶାଢ଼ୀରେ ଦେଖିବା ପାଇଁ ଚାହାନ୍ତି। ଖାଲି ଏତିକି କଥା ନୁହେଁ, ଆମେ ଯେତେବେଳେ ବାହାରକୁ କୁଆଡ଼େ ବୁଲିବାକୁ ଯିବୁ ନା, ମୁଁ ବହୁତ ଜୋରରେ ଚାଲୁଥିବି ଆଉ ସେ ପୁରା ପଛରେ ଧୀରେ ଧୀରେ ଚାଲୁଥିବେ। ଆଉ ବି ଗୋଟେ କଥା, ତାଙ୍କର ଦେହ ସବୁବେଳେ ଖରାପ ରହୁଛି।
ମତେ ଲାଗୁଛି କିଛି ତୁ ଲୁଚେଇକି କହୁଛୁ, କିନ୍ତୁ ବୁଢା ଲୋକକୁ ବାହା ହେଲେ ଏମିତି ବହୁତ ପ୍ରୋବ୍ଲେମ୍ସ ଆସିବ, ମୁଁ ଜାଣିଛି।
ହୁଁ, ଏବେ ଆଉ କ'ଣ କରିପାରିବି? ଆଚ୍ଛା, ତୁ ଖରାରେ ଆସିକି ଥକି ଯାଇଛୁ ନା, ମୁଁ ତୋ ପାଇଁ ଟିକେ ସରବତ ନେଇ ଆସେ। ଏଇ ନେ, ସରବତ ଟିକେ ପିଇଦେ।
ଆଉ କ'ଣ କଥା?
ଆଉ କ'ଣ ହବ? ତୋ ପାଖରେ କ'ଣ ଅଛି କଥା କହ।
ଆମର ଯୋଉ କ୍ଲାସମେଟ୍ ଥିଲେ, ତତେ କେହି ଦେଖା କରିଛନ୍ତି କି?
ଉହୁଁ, କେହି ବି ଆସିନାହାନ୍ତି।
ହୁଁ ହୁଁ।
ଆଉ ତୋ ବିଷୟରେ କ'ଣ କିଛି କହ। ଏଇ କାମରେ ଭଲ କିଛି ଇନକମ୍ ହେଉଛି ନା?
ମୁଁ ଆଉ ଗୋଟେ ଜବ୍ ଖୋଜୁଛି ଶିଲା, କିନ୍ତୁ ମୁଁ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଉଛି ନା, ସେଠି ସେମାନେ ରିଜେକ୍ଟ କରିଦେଉଛନ୍ତି। ମୋତେ କିଛି ଭଲ ଜବ୍ ଖୋଜିବାକୁ ପଡ଼ିବ।
କେତେ ଇନକମ୍ କରୁଛୁ ତୁ? ଘର ଖର୍ଚ୍ଚ ସମ୍ଭାଳି ଯାଉଛି ନା?
ବହୁତ ଅସୁବିଧା ହେଉଛି, କିନ୍ତୁ ତଥାପି ମୁଁ କିଛି ନା କିଛି ଆଡ଼ଜଷ୍ଟ କରୁଛି। ହଁ ଶିଲା, ମୋର ଟାଇମ୍ ହେଇଯାଉଛି, ମୁଁ ବାହାରୁଛି। ଯଦି କିଛି ତୋର ହେଲ୍ପ ଦରକାର ମୋତେ କହିବୁ।
ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଏଇଠି ମୁଁ ବହୁତ ଭଲରେ ଅଛି।
ଆରେ ସାଙ୍ଗ, ଏ କଥା ନୁହଁ, ଯଦି କିଛି ଅଲଗା ହେଲ୍ପ ଦରକାର ମୋତେ କହ, ମୁଁ କରିବି।
ଦେଖେ, ତୁ କ'ଣ ଭାବିକି ମୋତେ ଏ କଥା କହୁଛୁ ମୁଁ ବୁଝିପାରୁଛି ଯେ ମୋ ସ୍ୱାମୀ ବୟସ୍କ ବୋଲି ତୁ ଏମିତି କଥା କହୁଛୁ ମୋତେ। ତାଙ୍କ ପାଖରେ ମୁଁ ବହୁତ ଭଲ ଭାବରେ ଅଛି, ତୁ ଯା ଏଠୁ।
ଆଚ୍ଛା, ଆଜି ତାରିଖ କେତେ?
10 ତାରିଖ।
ତାହେଲେ ଉପର ଘରବାଲା ଭଡ଼ା ଦେଇଛି କି? ସେ ପାଖାପାଖି 5 ମାସର ଭଡ଼ା ଦେବାର ଥିଲା, ତମକୁ ଦେଇଛି କି?
ନାଇଁ, ସିଏ ଦେଇଥିଲେ ତ ମୁଁ ତୁମକୁ ଜଣେଇଥାନ୍ତି।
ଠିକ୍ ଅଛି, ମୁଁ କାଲି ଯାଇକି ପଚାରିବି। କେତେ ଦିନ ଆମେ ଏମିତି ଚୁପଚାପ ରହିବା?
ତୁମେ କିଛି ପଚାରିବନି, ମୁଁ ତାକୁ ପଚାରି ନେବି। ତୁମେ କହିଲେ ନା ବିନା କାରଣରେ ଝଗଡ଼ା ହେଇଯିବ, ମୁଁ ତାକୁ ପଚାରି ନେବି। ଠିକ ଅଛି?
ହୁଁ, ହଉ ଠିକ୍ ଅଛି, ତମେ ଯାଇ ପଚାରିବ।
ହୁଁ ହୁଁ। ଆଚ୍ଛା, ମତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି।
ହଉ ଠିକ୍ ଅଛି, ଶୋଇପଡ଼।
ତୁମକୁ ନିଦ ଲାଗୁନି?
ମତେ ଟିକେ ଆକାଉଣ୍ଟସ୍ ଦେଖିବାର ଅଛି, ତାପରେ ଶୋଇପଡ଼ିବି।
ହୁଁ।
ତମେ ଶୋଇପଡ଼।
ଓକେ।
ଲିଜା, ଓଇ ଲିଜା।
ଯାଉଛି।
ଠିକ୍ ଅଛି, ମୁଁ ଅଫିସ ଯାଇକି ଆସୁଛି।
ହୁଁ ହୁଁ ଆଚ୍ଛା, ଠିକ୍ ଅଛି।
ଡୋରଟା ଲକ୍ କରିଦେବ।
ହଁ।
ଉପର ଘରବାଲାର ଘର ଭଡ଼ା ତମେ ଯେମିତି ନ ଆଣିବ ଭୁଲି ଯାଅ, ବୁଝିଲ?
ହଁ ହଁ, ମୁଁ ଆଜି ପଚାରିକି ନେବି, ତୁମେ ଯାଅ।
ଠିକ୍ ଅଛି, ବାଏ।
ବାଏ।
ଆସନ୍ତୁ ମ୍ୟାଡ଼ାମ୍, ଭିତରକୁ ଆସନ୍ତୁ।
ହୁଁ।
ବସନ୍ତୁ ମ୍ୟାଡ଼ାମ୍। କୁହନ୍ତୁ ମ୍ୟାଡ଼ାମ୍।
କଥା କ'ଣ ସୂର୍ଯ୍ୟ, 5 ମାସ ହେଲାଣି ଭଡ଼ା ଦେଇନ?
ମାଆର ଦେହ ଠିକ୍ ନାହିଁ ମ୍ୟାଡ଼ାମ୍, ମୋ ପାଖରେ କିଛି ବି ପଇସା ନାହିଁ। ଆର ମାସରେ ସବୁ ମିଶେଇକି ଦେଇଦେବି ମ୍ୟାଡ଼ାମ୍। ସାର୍ଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍।
ରାତିରେ ରେଣ୍ଟ ବିଷୟରେ ପଚାରି ବହୁତ ଟେନସନ୍ ହେଇଯାଇଥିଲେ। 5 ମାସ ଲେଟ୍ କଲ କାହିଁକି?
କିଛି କଥା ନାହିଁ ମ୍ୟାଡ଼ାମ୍, ଆର ମାସରେ କାମ କରିକି ପଇସା ଦେଇଦେବି ମ୍ୟାଡ଼ାମ୍।
ଆରେ, ପୂର୍ବରୁ 5 ମାସର ଭଡ଼ା ବାକି ଅଛି। ମୁଁ ଭାବୁଥିଲି ଏଇ ମାସରେ ତୁମେ ଦେଇଦବ। ତୁମେ ପୂର୍ବ ମାସ କଥା କହୁଛ। ଏତେ ଡେରି କାହିଁ କରୁଛ?
ସେଇ କଥା କହିଲି ମ୍ୟାଡ଼ାମ୍, ମୋ ମାଆର ଦେହ ବହୁତ ଖରାପ ଥିଲା, ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଖର୍ଚ୍ଚ ହେଇଗଲା ମ୍ୟାଡ଼ାମ୍। ଆର ମାସରେ ସବୁ ପଇସା ଆପଣଙ୍କର ସୁଝିଦେବି ମ୍ୟାଡ଼ାମ୍। ଆପଣ ସାର୍ଙ୍କୁ କେମିତି କରି ବୁଝେଇ ଦିଅନ୍ତୁ ମ୍ୟାଡ଼ାମ୍।
କେମିତି ବି କରି ଭଡ଼ାଟା ଦବାକୁ ଚେଷ୍ଟା କର। ମୋ ସ୍ୱାମୀ ନ ବୁଝିଲେ ବୋଲି ତୁମେ ତାର ଫାଇଦା ଉଠେଇବନି। ଯଦି ମୋ ସ୍ୱାମୀ ରାଗିଯିବେ, ବହୁତ ବଡ଼ କଥା ହେଇଯିବ।
ଆର ମାସରେ ସବୁ ପଇସା ଦେଇଦେବି ମ୍ୟାଡ଼ାମ୍।
ଚାଲ, ଠିକ୍ ଅଛି। ଏବେ ତୁମ ମାଙ୍କ ଦେହ କେମିତି ଅଛି?
ଟ୍ରିଟମେଣ୍ଟ ଚାଲୁଅଛି ମ୍ୟାଡ଼ାମ୍।
ହୁଁ, ଠିକ୍ ଅଛି। ମୁଁ ତାଙ୍କୁ କହି ବୁଝେଇଦେବି। ପୂର୍ବରୁ ସେ ବହୁତ ଟେନସନରେ ଅଛନ୍ତି।
ମୋ ଅବସ୍ଥା କଥା ସାର୍ଙ୍କୁ କହିକି ବୁଝେଇଦେବେ madam.
ହୁଁ ହୁଁ, ଠିକ୍ ଅଛି।
Thank you very much madam.
ହୁଁ।
ଲିଜା।
ହଁ, ଯାଉଛି। ଆସିଗଲ ତୁମେ? ତୁମେ ଟିକେ ରେଷ୍ଟ ନିଅ, ମୁଁ ଭିତରକୁ ଯାଇ ଚା ବନେଇ ଆଣୁଛି।
ମୋତେ କିଛି ଦରକାର ନାହିଁ।
କାହିଁକି, କ'ଣ ହେଇଛି?
ଉପର ଘରବାଲା ଭଡ଼ା ଦେଲା କି ନାହିଁ?
ଉହୁଁ, ନାହିଁ। କହିଲା କି ଆର ମାସରେ ସବୁ ମିଶେଇକି ଦେଇଦବ।
କ'ଣ ଆସନ୍ତା ମାସରେ ଦେବ?
ଲାଗୁଛି ତାଙ୍କ ମାଙ୍କ ଦେହ ଭଲ ନାହିଁ, ହସ୍ପିଟାଲରେ ବହୁତ ଖର୍ଚ୍ଚ ହେଇଯାଇଛି ବୋଲି ଆଗ ମାସରେ ଦବ ବୋଲି କହିଲା।
ତା ମାର ଦେହ ଠିକ୍ ନାହିଁ ନା, କ'ଣ କରିପାରିବା ଆମେ?
ସିଏ ବହୁତ ଭଲ ପୁଅ, ଦେଇଦବ ସିଏ। ଠିକ୍ ଅଛି, ମୁଁ ଯାଇକି ଚା ବନେଇକି ଆଣୁଛି।
ହଉ, ଠିକ୍ ଅଛି।
ହୁଁ।
Madam, madam, sir, sir.
ହଁ, କିଏ? କ'ଣ ଦରକାର?
ମ୍ୟାଡ଼ାମ, ମୁଁ ଫାଷ୍ଟ କ୍ୱାଲିଟି କାଜୁ ସେଲ୍ କରୁଛି।
ହୁଁ।
ଆପଣଙ୍କୁ କିଛି କାଜୁ ଦରକାର କି?
ନା, ମତେ କିଛି ଦରକାର ନାହିଁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ଶସ୍ତାରେ ଦେବି। ଗୋଟେ କେଜି 500 ଟଙ୍କା। ବାହାରୁ ଗୋଟେ କେଜି ନେଲେ 800 ଟଙ୍କା ପଡ଼ିବ, କିନ୍ତୁ ଆମର ପ୍ରାଇସ୍ ମାତ୍ର 500 ଟଙ୍କା। ଯଦି ଆପଣ 4 କିଲୋ ଗୋଟେ ଥରେ ନେଉଛନ୍ତି ତ ଗୋଟେ କିଲୋ ମୁଁ 300 ଟଙ୍କାରେ ଦେବି। ଦେଖନ୍ତୁ ନା ମ୍ୟାଡ଼ାମ, 4 କିଲୋ କାଜୁ 1200 ଟଙ୍କାରେ ମିଳୁଛି।
କ'ଣ କହିଲ? 4 କିଲୋ କାଜୁ 1200 ଟଙ୍କା?
ହଁ ମ୍ୟାଡ଼ାମ।
କାଜୁ ପୁଣି ଏତେ କମ୍ ଦାମରେ କେମିତି ଦେଇପାରୁଛ?
ମ୍ୟାଡ଼ାମ, ଆମ ଗାଁରେ ଆମର ଗୋଟେ ଭଲ ଫାର୍ମ ଅଛି, ସେଥିପାଇଁ ମୁଁ ଘର ଘରକୁ ଯାଇକି ଏତେ କମ୍ ରେଟ୍ରେ ଦେଇପାରୁଛି। ଆପଣ କିଣିକି ୟୁଜ୍ କରିକି ଦେଖନ୍ତୁ ନା, ଭଲ କ୍ୱାଲିଟି ଅଛି।
ଏତେ ଶସ୍ତାରେ କାଜୁ ଦଉଛ, ତା ଟେଷ୍ଟ ଭଲ ରହିବ ନା?
କ'ଣ ମ୍ୟାଡ଼ାମ, ଆପଣ ଏମିତି କହୁଛନ୍ତି? ଫାଷ୍ଟ କ୍ୱାଲିଟି, ଯଦି ଆପଣଙ୍କୁ ଡାଉଟ୍ ଅଛି ଥରେ ଟେଷ୍ଟ କରିକି ଦେଖନ୍ତୁ ନା। ଖାଇକି ଦେଖନ୍ତୁ।
ହଁ, ଦିଅ। ହଁ, ଠିକ୍ ଅଛି, ତା ଟେଷ୍ଟ ବହୁତ ଭଲ ଅଛି।
ମ୍ୟାଡ଼ାମ, ଆଉ ଟିକେ ଖାଇକି ଦେଖନ୍ତୁ।
ହୁଁ। ହଁ, ଠିକ୍ ଅଛି, ମୁଁ କିଣିନେବି। ତମେ ଏଇଠି ରୁହ, ମୁଁ ପଇସା ନେଇକି ଆସୁଛି।
ଠିକ୍ ଅଛି ମ୍ୟାଡ଼ାମ।
ହଁ। ହୁଁ। ମୁଣ୍ଡ କାହିଁ ବୁଲଉଛି? ହଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଲାଗୁଛି କି କାଜୁ ଭଲ କାମ କରୁଛି।
ଭିତରକୁ ଯାଇକି ଦେଖିବା। ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ। ହଁ, ଠିକ ଅଛି। ଆଜି କାଜୁ ମୋର ବଢ଼ିଆ କାମ କଲା। ଆଜି ଦିନଟି ବହୁତ ଭଲ ଅଛି। 10 ଟଙ୍କାର କାଜୁ ଦେଇକି ଗୋଟେ ଝିଅ ତାର ଗହଣା, ପଇସା ସବୁ କିଛି ମୋର ହେଇଯାଇଛି। ଆଜି ମୋର ଗୋଟେ ବଡ଼ ଲଟେରୀ ଲାଗିଛି। ଠିକ ଅଛି, ହାତରେ ପଇସା ଧରିଛି। ବଢ଼ିଆ ଶୋଇଛି। କେତେ ଲକି ମୁଁ! ଇଏ ପାଖାପାଖି 10 ଭରି ହବ। ହଁ, ଆଉ କିଛି ମିଳିବ କି ଏ ଘରେ? ଠିକ ଅଛି, ଯୋଉ କାମ ପାଇଁ ଆସିଛି ସେ କାମ ପୁରା କରିବି।